ଏ କେମିତି କରିଛନ୍ତି, କ'ଣ ହେଇଛି ଏବଂ କେମିତି ଆପଣମାନଙ୍କର କ'ଣ ରହିଛି?
ଆମର 20 ଦିନ ହେବ ଆମର ମୂର୍ତ୍ତି ତିଆରି ଷ୍ଟାର୍ଟ ହେଇଛି। ଆମର ଜଟଣୀରୁ କାରିଗର ଆସିକି ତାଙ୍କର ସହ କାରିଗର 4-5 ଜଣଙ୍କୁ ନେଇକି ଆସିକି କାମ କରୁଛନ୍ତି। ଆଉ ଆମର କଟକ ତ୍ରିଶୁଳିଆରୁ ମାଟି ଅଣାଯାଇଥିଲା। ତାକୁ ମାଟି ଅନୁକୂଳ କରାଯାଇ ପ୍ରଥମେ 20 ଦିନ ତଳେ ମୂର୍ତ୍ତି କାମ ଷ୍ଟାର୍ଟ କରାଯାଇଥିଲା। ଆଉ ଆମେ ଆଶା କରୁଛୁ ଆଉ 5-6 ଦିନ ଭିତରେ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଯିବ। ଆଉ ତାପରେ ଆମେ ପୂଜା ବିଧିରେ କେମିତି ଅଗ୍ରସର ହେବ ସେଥିପ୍ରତି ଧ୍ୟାନ ଦେବୁ।
ଭୁବନେଶ୍ୱରରେ ଏତେ ସାରା ଅଛି ଆମର ୟୁଥ୍ ଆସୋସିଏସନ୍ ମାନେ ଅଛନ୍ତି, ଏତେ ସାରା ଲୋକ ଗଣେଶ ପୂଜା କରୁଛନ୍ତି। ଏ ବଡ଼ଗଡ଼ର ଯେଉଁ ଆମର ୟୁଥ୍ ଆସୋସିଏସନ୍ ଅଛନ୍ତି, ଏଇ ଆପଣଙ୍କର ପୂଜାଟି କିପରି ଭିନ୍ନ ରହିବ?
ଦେଖନ୍ତୁ, ଆମର ପୂଜା ଆଜ୍ଞା ବହୁତ ପୁରାତନ ପୂଜା। ଆମର ଏଇ ଆସୋସିଏସନ୍ 1985 ମସିହାରୁ ଆମର ଏଠି ପୂଜା ହେଇ ଆସୁଛି। ଏଇ 2018ରୁ ଆମେ ବଡ଼ ମୂର୍ତ୍ତି ତିଆରି କରି ଆସିଛୁ। ଆଉ ପ୍ରତିବର୍ଷ ଆମର ଏଇ ମୂର୍ତ୍ତି ସବୁଠାରୁ ସର୍ବବୃହତ ହୁଏ ଓଡ଼ିଶାରେ। ଆଉ ଏଇ ବର୍ଷ ଆମେ 55 ଫୁଟର ମୂର୍ତ୍ତି ତିଆରି କରିବାକୁ ଆଶା କରୁଛୁ। ଆଉ ଆଶା କରୁଛୁ ଯେ ଏଇ ବର୍ଷ ଆମର ଏଇ ମୂର୍ତ୍ତି ଓଡ଼ିଶାର ସର୍ବବୃହତ ମୂର୍ତ୍ତି ହେବ।
ଏବଂ କ'ଣ ବିଶେଷତ୍ୱ ରହିଛି? ଯେମିତି ଆମେ ବିଭିନ୍ନ ସମୟରେ ଦେଖିବା ଲାଇଟ୍ ଲିଚୁରେ ହଉ କି ସୁନା ରୂପାରେ ହଉ କରାଯାଏ, ଏବଂ ଆପଣଙ୍କ ମୂର୍ତ୍ତିର କ'ଣ ବିଶେଷତ୍ୱ ରହିଛି?
ଆମର ଏଥର ମୁଖ୍ୟ ଆକର୍ଷଣ ରହିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଗଣେଶ ପୂଜାରେ ରୂପା ମେଢ଼ ଦେଖିବାକୁ ପାଇବେ। ଆମର 55 ଫୁଟ ମୂର୍ତ୍ତି ସହିତ ଶ୍ରୀ ଗଣେଶଙ୍କର ପାଦ 10 କେଜି ରୂପାରେ ତିଆରି ହେବାକୁ ଯାଉଛି, ଯେଉଁଟାକି ପ୍ରଥମ ଥର ଆପଣ ଓଡ଼ିଶାରେ ଦେଖିବାକୁ ପାଇବେ ଗଣେଶ ପୂଜାରେ ରୂପା।
ଏବଂ କ'ଣ କ'ଣ ରହିଛି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କେଉଁଭଳି ଭାବରେ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆଜ୍ଞା 6 ଦିନ ଧରି ଲାଗି ରହିବ। ଓଡ଼ିଶାର ସୁନାମଧନ୍ୟ ନାମୀ ଦାମୀ କଳାକାର ଆମର ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା, କୁଲଦୀପ ପଟ୍ଟନାୟକ, ସମସ୍ତ ନାମୀ ଦାମୀ କଳାକାର 6 ଦିନ ଧରି ଆମର ପ୍ରୋଗ୍ରାମ ରଖାଯାଇଛି।
ମୁଖ୍ୟତଃ ଲଡ଼ୁ, ଯେହେତୁ 55 ଫୁଟର ମୂର୍ତ୍ତି ତିଆରିଛନ୍ତି, ଲଡ଼ୁ କେତେ କିଲୋ ରଖିବେ?
ଲଡ଼ୁ ଆଜ୍ଞା ଆମର ପ୍ରତିବର୍ଷ ପରି 50 କେଜିର ଲଡ଼ୁ ଆମର ତିଆରି ହୁଏ। ଏଇ ବର୍ଷ ମଧ୍ୟ ଆମେ ସେଇ 50 କେଜିର ଲଡ଼ୁ ରଖିଛୁ। ଆଉ 8 ଫୁଟର ମୂଷକ ମହାରାଜ ରଖିଛୁ।